ମଦ ପିଇ ଗାଡ଼ି ଚଳାଇଲେ ଫାଇନ ନୁହେଁ, ବରଂ ଏଥର ଗିରଫ ହେବେ ଡ୍ରାଇଭର, କୋର୍ଟ ଦେବ ଜାମିନ। ନୂଆ କରି କମିଶନର ଭାବେ ଯୋଗଦେବା ପରେ ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯାଇଛି। ଲକ୍ଷ୍ମୀସାଗର ଥାନା ପକ୍ଷରୁ ଚେକିଂ ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କଟକ ରୋଡ ନିକଟରୁ କାର୍ ସହ ଚାରି ଜଣଙ୍କୁ କାବୁ କରିଥିଲା ପୋଲିସ। ଅତ୍ୟଧିକ ମଦ୍ୟପାନ କରିବା ସହ ସେମାନେ ପୋଲିସକୁ ଗାଳିଗୁଲଜ କରୁଥିବା ଦେଖାଯାଇଥିଲା। ଆଜି ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ ଚାରିଟି କାର୍ ଜବତ କରାଯାଇଛି।
ଏଇ ଡ୍ରାଇଭ୍ରେ ଆମେ ଚାରିଟା ଫୋର୍ ହ୍ୱିଲର୍କୁ ସିଜ୍ କରାହେଇଥିଲା ଏବଂ ସେ ଡ୍ରାଇଭରମାନଙ୍କୁ ଟେଷ୍ଟିଂ, ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର୍ ଟେଷ୍ଟିଂ କରାହେଲା, ସେଥିରେ ସେମାନଙ୍କୁ ମଦ ପିଇଥିଲେ, ବହୁତ ମଦ ପିଇଥିଲେ। ଆଉ ସେମାନେ ଯେଉଁ ମଦ ପିଇକି ଗାଡ଼ି ଚଲାଉଛନ୍ତି, ନିଜ ଜୀବନକୁ ବିପଦ ପକାଇବା ସାଙ୍ଗେ ସାଙ୍ଗେ ଜନସାଧାରଣ ଯିଏ ବି ରାସ୍ତାରେ ଯାଉଛନ୍ତି, ତାଙ୍କ ଲାଇଫ୍ ପ୍ରତି ସେମାନଙ୍କର ବିପଦ କରୁଛନ୍ତି। ସେଥିପାଇଁ ଆମର କମିଶନରେଟ୍ ପୋଲିସର ଯେଉଁ ଜିରୋ ଟଲରାନ୍ସ ରଖାହେଇଛି ଡ୍ରଙ୍କେନ୍ ଡ୍ରାଇଭିଂ ଏଗନେଷ୍ଟରେ, ତାକୁ ଷ୍ଟ୍ରିକ୍ଟଲି ଆମର ପାଳନ କରାହେଉଛି ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ। ଆମର ଏ ଡ୍ରଙ୍କେନ୍ ଡ୍ରାଇଭିଂ ଯେଉଁ ଚେକିଂ ହେବ, ଏଥର ସବୁବେଳେ ରେଗୁଲାର ଏ ପ୍ରୋସେସଟା ଆମର କଣ୍ଟିନ୍ୟୁ କରିବ। ଏମାନେ ଚାରିଜଣ ଡ୍ରାଇଭର ଏଥିରେ ଆମର ଧରା ହେଇଛନ୍ତି। ସେମାନଙ୍କ ଗାଡ଼ି ମଧ୍ୟ ସିଜ୍ କରାହେଇଛି। ସେମାନଙ୍କୁ ଆଜି ଅନରେବୁଲ୍ କୋର୍ଟଙ୍କ ଇଏରେ ପ୍ରଡକ୍ସନ୍ କରାଯିବ।